ଆମ ବେଳେ ଗ୍ରିଟିଂସ୍ ଯୁଗ ଆରମ୍ଭ ହେଇସାରିଥିଲା। ଆମେ ଗ୍ରିଟିଂସ୍ ପଛପଟେ ଲେଖୁଥିଲୁ କ'ଣ ଖଟୁଲି ଉପରେ ଟାଟା, ସାଙ୍ଗକୁ ମୋର tata, one glass water, one glass beer, oh my dear.
Apurba, ମୋତେ ଆପଣ ବଡ଼ ବୟସ୍କ କରିଦେଉଛନ୍ତି।
ଆପଣଙ୍କ ବେଳେ କିନ୍ତୁ ଗ୍ରିଟିଂସ୍ ନଥିବ।
ମତେ ମୋର ଡାଉଟ୍ ହେଉଛି ଏହା ଯେ ଆପଣ, ମୁଁ ତ ମୋ ବୟସ କହିବି ନାହିଁ ଦର୍ଶକଙ୍କୁ, କିନ୍ତୁ ଆପଣ ମୋତେ ବୟସ୍କ କରିଦେଉଛନ୍ତି। ମୁଁ ବହୁତ ପୁରୁଣା ଲୋକ ନୁହେଁ ବିଲକୁଲ, ଦର୍ଶକ ବି ଭଲ ଜାଣିଛନ୍ତି। ମୁଁ ବହୁତ ପୁରୁଣାରୁ, ବହୁତ ଦିନରୁ ଆସିଛି ଆଙ୍କରିଂ କ୍ଷେତ୍ରରେ, କିନ୍ତୁ ଏମିତି ବି ବୟସ୍କ ମୁଁ ହେଇନି। ମୋର ବୟସ ହୁଏତ ବଢୁଥାଇପାରେ।
ଆପଣଙ୍କ ମନ ଯୁବ ସୁଲଭ ହୋଇଥାଇପାରେ, କିନ୍ତୁ ବୟସ ତ ହେଇଛି।
ନା, ବିଲକୁଲ ବୟସ ହେଇନି। ଅନ୍ତରା, ଯେଉଁ କଥା ଆଜି ବିଭିନ୍ନ ମନ୍ଦିରକୁ ଲୋକେ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି, କିନ୍ତୁ ମୋର ଗୋଟେ ନୟାଦର ସିନେମାର ଗୋଟେ ଗୀତ ମନେ ପଡ଼ୁଥିଲା, ଯେଟାକୁ ବୋଧହୁଏ ଓପି ନୟର ସାହାବ ୟାର ମ୍ୟୁଜିକ୍ ଦେଇଥିଲେ। ୟା ଭିତରେ ଗୋଟେ ସୁନ୍ଦର ଲାଇନ୍ ଅଛି, ମୁଁ ତାପରେ ଶୁଣେଇ ଦେଉଛି, ତାପରେ ଆପଣ ଗୋଟେ ସୁନ୍ଦର ଭଜନ ଆମ ପାଇଁ ଗାଇବେ। ସେଥିରେ ଲେଖା ହେଇଛି ଏହା ଯେ कहने की ज़रूरत नहीं, आना ही बहुत है, इस दर पे तेरा शीश झुकाना ही बहुत है, जो कुछ है तेरे दिल में सब उसको खबर है। ଅର୍ଥାତ୍ ଭଗବାନଙ୍କୁ ସବୁ ଜଣା। ଆମେ ଯେଉଁ ମାଗୁଛେ ଯେ ଭଗବାନ ମୋତେ ଏହା ଦିଅନ୍ତୁ, ମୁଁ ଆଶିଷ ଲାଭ କରିବାକୁ ଚାହୁଁଛି, ନୂଆ ବର୍ଷ ଏମିତି ଯାଉ, ସେମିତି ନୁହେଁ। ଭଗବାନ ନୋଜ୍ ଏଭ୍ରିଥିଙ୍ଗ। ଆମେ ଯେତେବେଳେ ଯାଇକି ଭଗବାନଙ୍କ ମନ୍ଦିରରେ ପହଞ୍ଚୁଛେ ଯେ ଭଗବାନ ଯେତେବେଳେ ପୂଜକ ବା ଯେଉଁମାନେ ପୂଜା କରୁଛନ୍ତି, ସେମାନେ ଆପଣଙ୍କୁ ପଚାରୁଛନ୍ତି ଯେ ଆପଣଙ୍କର ଗୋଷ୍ଠୀ କ'ଣ କୁହନ୍ତୁ ବା ଆପଣଙ୍କର, ହଁ, ଗୋତ୍ର କ'ଣ କୁହନ୍ତୁ, ସରି, ଗୋତ୍ର କ'ଣ କୁହନ୍ତୁ, ସେତେବେଳେ ଆପଣ କହୁଛନ୍ତି। କିନ୍ତୁ ଯିଏ ସୃଷ୍ଟିକର୍ତ୍ତା ତାକୁ ଆଉ ପଚାରିବାର କିଛି ଆବଶ୍ୟକତା ନାହିଁ।
ସେ ଜାଣିଛନ୍ତି ସବୁ।
ବିଲକୁଲ ସବୁ ସେ ଜାଣିଛନ୍ତି। बंदे तेरे हर हाल पे मालिक की नज़र है, आना ही बहुत है। ତୋର ଆସିବା ବହୁତ ଜରୁରୀ, ଆସିଗଲେ ମାଗିବା ବୋଧହୁଏ ବିଶେଷ ଭାବରେ ଆବଶ୍ୟକତା ନାହିଁ।
ତାପରେ ଆଉ ଗୋଟେ ଜିନିଷ ବି ମୁଁ ଫିଲ୍ କରେ ଯେ ଆମେ ଆମ ଇଚ୍ଛା ଅନୁସାରେ ଭଗବାନଙ୍କୁ ମାଗୁଛୁ, ସେଇଟା ମେ ବି ଆମ ପାଇଁ ଭଲ ନ ବି ହେଇପାରେ। ଭଗବାନ ଜାଣିଛନ୍ତି କୋଉଟା ଆମ ପାଇଁ ଭଲ, କୋଉଟା ଆମେ ପାଇଲେ ଆମ ପାଇଁ ଫ୍ୟୁଚରରେ ଭଲ ହବ, କୋଉଟା ନ ପାଇଲେ ଆମ ପାଇଁ ବେଟର ହବ। ଆମେ ଜାଣିନୁ, ଆମକୁ ଲାଗୁଛି ଏଇଟା ହିଁ ମୋ ପାଇଁ ଭଲ।
ଆମର ବେଶୀ ଡିମାଣ୍ଡ ହେଇଯାଉଛି।
ହଁ, ତ ସେଥିପାଇଁ ଭଗବାନ ଜାଣିଛନ୍ତି ସେ ଆମ
ଜଣେ ଦର୍ଶକ ଅଛନ୍ତି, ମୁଁ ତାପରେ ଆପଣଙ୍କ ସହିତ ପୁଣି ଥରେ କଥା ହେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଆପଣ ଆଜ୍ଞା, କୋଉଠୁ?
ଭୁବନେଶ୍ୱରରୁ କହୁଥିଲି। ମୁଁ ଶିବାନୀ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି।
ହଁ, କୁହନ୍ତୁ କୁହନ୍ତୁ please.
Happy new year, Shivani madam.
Happy new year, ନମସ୍କାର।
ତ ମୁଁ ଆପଣଙ୍କଠୁ ଆଶା କରୁଛି କି ସିଷ୍ଟର ଶ୍ରୀଦେବୀର ଗୋଟେ ଡାଇଲଗ ଆପଣ କୁହନ୍ତୁ ମତେ।
ସିଷ୍ଟର ଶ୍ରୀଦେବୀର ଡାଇଲଗ।
ସିଷ୍ଟର ଶ୍ରୀଦେବୀର ଗୋଟେ ଡାଇଲଗ କହିବି?
ଆଜ୍ଞା।
ସିଷ୍ଟର ଶ୍ରୀଦେବୀର ଡାଇଲଗ ତ ଏଇଠି ଆଜିକା ଦିନରେ ମୁଁ ତ କିଛି ମାନେ ଦୁଃଖ ବାଲା ଡାଇଲଗ କହିବା ପାଇଁ ଚାହୁଁନି।
ଏନି ଫିଲ୍ମର ଡାଇଲଗ, ଯଦି ସିଷ୍ଟର ଶ୍ରୀଦେବୀ ନ ହେଉଛି ତାହେଲେ ଏନି ଫିଲ୍ମର ଡାଇଲଗ ଆପଣଙ୍କୁ ଯାହା ପସନ୍ଦ।
ଯେହେତୁ ସିଷ୍ଟର ଶ୍ରୀଦେବୀ ଫରମାଇଶ କରିଛନ୍ତି, ତେଣୁ ସିଷ୍ଟର ଶ୍ରୀଦେବୀର ହିଁ କହିଦେଉଛି। ଆକ୍ଚୁଆଲି ସେଇ ଡାଇଲଗଟା ହିରୋ କହିଥିଲେ ମୋତେ, ତ ସେଇ ଡାଇଲଗଟା କହିଦେଉଛି, ମୋତେ ସେଇଟା ବେଶୀ ଭଲ ଲାଗେ।
ଆଜ୍ଞା।
ସୁନୈନା, ତମକୁ ମୁଁ ଯେବେଠୁ ଦେଖିଛି ସେବେଠୁ ଭଲ ପାଇଯାଇଛି। ଏଇ ଆଜିକାଲି ନୁହେଁ, ମୁଁ ତମକୁ ବହୁତ ଦିନରୁ ଦେଖିଲିଣି ଆଉ କେବେଠୁ ଭାବୁଥିଲି ତମକୁ ଦେଖା କରି ମୋ ମନର କଥା କହିବି। ହେଲେ ଆଜି ମୁଁ ତମ ଏତେ ପାଖରେ ଛିଡ଼ା ହେଇଛି, ନିଜ ଉପରେ କଣ୍ଟ୍ରୋଲ ରହୁନି। I love you. I truly, honestly love you a lot. Thank you.
ମନର ଅଭିଳାଷ ପୂରଣ ହେଇଗଲା ସାର୍?
ହଁ ଆଜ୍ଞା, ବହୁତ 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 ଧନ୍ୟବାଦ। ପୁଣି ଥରେ ମୁଁ ସମସ୍ତଙ୍କୁ ହାପି ନ୍ୟୁ ଇୟର ଅଭିନନ୍ଦନ ଜଣାଉଛି। ମୁଁ ଏତେ ଖୁସି ଅଛି ଆଜି, ଏତେ ଖୁସି ଅଛି, ଆପଣ ଚିନ୍ତା କରିବେ, ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି ଶିବାନୀ ମ୍ୟାଡ଼ାମଙ୍କ
ଆପଣଙ୍କର ଶବ୍ଦ ବାହାରିବା ବି କଷ୍ଟକର ହେଉଛି।
Thank you so much.
ସହିତ କଥା ହେବା।
ବିଲକୁଲ ଆମେ ବୁଝିପାରୁଛୁ ଏତେ ଖୁସି ଆପଣ। ଶିବାନୀ, ଦେଖନ୍ତୁ କେତେ ଫ୍ୟାନ୍ ଫଲୋଇଙ୍ଗସ୍। ୟା ଆଗରେ ପଇସା କିଛି ନୁହେଁ, ସବୁଠୁ ହେଉଛି ଲୋକଙ୍କ ଭଲ ପାଇବା। ଯେତେବେଳେ ଆପଣଙ୍କୁ କିଏ ଗୋଟେ ଧନ୍ୟବାଦ ଦେଇଦେଉଛି, ସେ କ୍ଷେତ୍ରରେ ଆମ କ୍ଷେତ୍ରରେ ମଧ୍ୟ ସେୟା ହୁଏ। ଯେତେବେଳେ ଆପଣଙ୍କୁ କିଏ ଗୋଟେ ପ୍ରଶଂସା କରିଦେଉଛି, ପ୍ରଶଂସା କରିବା ସବୁଠୁ କଷ୍ଟକର ବ୍ୟାପାର, ମନେ ରଖିଥାନ୍ତୁ। କାହାକୁ ପ୍ରଶଂସା କରିବାରେ ବହୁତ କାର୍ପଣ୍ୟତା ଆମେ ଦେଖାଏ, କିନ୍ତୁ କାହାକୁ ଗୋଟେ ପ୍ରଶଂସା କରିଦେଲେ ଗୋଟେ କଳାକାର ପାଇଁ ସେ ହେଉଛି ସବୁଠାରୁ ବଡ଼ ପୁଞ୍ଜି।
ନିହାତି ଆଜ୍ଞା।
ଏବଂ ଖାସ କରି ମୁଁ ସେଇଥିପାଇଁ ପୂର୍ବରୁ ପଚାରୁଥିଲି, ଅପୂର୍ବ ମଧ୍ୟ ସେ କଥା ପଚାରୁଥିଲେ ବ୍ରେକ୍ ଭିତରେ, ଯେ ଶିବାନୀ ହେବା ପାଇଁ କ'ଣ ଦରକାର?
ନାଇଁ, ଶିବାନୀ ହବା ପାଇଁ କିମ୍ବା ଗୋଟେ ସକ୍ସେସଫୁଲ ଜମା ବି ମ୍ୟାଟର କରେନି।
ଖାଲି ତ ବ୍ୟୁଟି ମ୍ୟାଟର ରଖେନି ନା?
ସେଟା ସବୁଠାରୁ ଲାଷ୍ଟ ବୋଧେ ଗୋଟେ ନେସେସିଟି ଗୋଟେ ଆକ୍ଟର ହବା ପାଇଁ, କି ମେ ବି ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ।
ସେଟା ତ ଭଗବାନଙ୍କ ଦିଆ ହୁଆ ଚିଜ।
ଏକ୍ଜାକ୍ଟଲି।
ହଁ,
କିନ୍ତୁ ସକ୍ସେସଫୁଲ ଆକ୍ଟ୍ରେସ୍ ହଉ କି ଯେକୌଣସି କ୍ଷେତ୍ରରେ ସକ୍ସେସଫୁଲ ହବା ପାଇଁ ପ୍ରଥମ ଇମ୍ପୋର୍ଟାନ୍ସ ହେଉଛି ଡେଡିକେସନ୍ ଆଉ ହାର୍ଡୱାର୍କ। ତ ଏଇ ଦୁଇଟି ଜିନିଷ ଯାହାଙ୍କ ପାଖରେ ଅଛି, ତା ସାଙ୍ଗରେ ଯଦି ଲକ୍ ଅଛି ଆଉ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ତାହେଲେ ନିହାତି ସେ ସକ୍ସେସଫୁଲ ହେଇପାରିବେ।
ଆଚ୍ଛା, luck plays a vital role.
ତ Absolutely. ବହୁତ ଜଣଙ୍କ କେସ୍ରେ ଟ୍ୟାଲେଣ୍ଟ ଥାଏ, ଅପରଚ୍ୟୁନିଟି ବି ଥାଏ, ବଟ୍ ଲକ୍ ସାଥ ଦିଏନି କେବେ କେବେ।
ତ ସବୁ ଜିନିଷ ଇକ୍ୱାଲି ଇମ୍ପୋର୍ଟାଣ୍ଟ, ବଟ୍ ହଁ, ଆବସଲ୍ୟୁଟ୍ ଡେଡିକେସନ୍ ଦରକାର ଯେଉଁଟାକି।
ଶିବାନୀ, ହଁ,
ଏବଂ ଏହା ମଧ୍ୟ ଯେ ଫ୍ୟାନ୍ଙ୍କ ଭଲ ପାଇବା ମଧ୍ୟ ମ୍ୟାଟର କରିବା ମଧ୍ୟ କୁହାଯାଏ।
ବିଲକୁଲ।
ତ ମୁଁ ଜାଣିବାକୁ ଚାହୁଁଛି ଅନ୍ତରାଙ୍କଠୁ ଯେ କିଛି ଶୋ ଆପଣ ଯେତେବେଳେ ଷ୍ଟେଜ୍ ଶୋ ଯାଆନ୍ତି, କୌଣସି ଠାରେ ଏମିତି ମଧ୍ୟ ହୋଇଥିବ ଜଣେ ଫ୍ୟାନ୍ ଆପଣଙ୍କୁ ଭେଟିବାକୁ ଚାହୁଁଥିବେ, ଅଟୋଗ୍ରାଫ କି ଫଟୋଗ୍ରାଫ ନେବାକୁ ଚାହୁଁଥିବେ, କିନ୍ତୁ ଟାଇଟ୍ ସିଡ୍ୟୁଲ୍ ପାଇଁ ଆପଣ ତାଙ୍କୁ ଦେଖା କରିପାରି ନଥିବେ, ସେଦିନ ଆଭଏଡ୍ କରିଥିବେ, ପରେ କେବେ ଆସିକି ରିଗ୍ରେଟ୍ ହେଇଛି ନାଇଁ ଦେଖା କରିଦେଇଥିଲେ ମେ ବି ଭଲ ହେଇଥାନ୍ତା?
ମୁଁ ଏବେ ହିଁ ଏମିତି ବହୁତ ହେଇଛି।
ହୁଁ
ଏବେ ରିସେଣ୍ଟ ଗୋଟେ ଇନସିଡେଣ୍ଟ ମୁଁ ମୋର ସୋସିଆଲ ମିଡ଼ିଆରେ ବି ଏଇଟା ସେୟାର କରିଥିଲି, because ମୁଁ ଜାଣିଛି ଯେ ଫ୍ୟାନ୍ ମାନଙ୍କର ଭଲ ପାଇବାଟା କ'ଣ, ତାଙ୍କ ବିନା ଆମେ କିଛି ନୁହଁ ଆମ ଭଗବାନ।
ହୁଁ
ତ ମୁଁ ସବୁବେଳେ ଚେଷ୍ଟା କରେ ଯେ କେବେ ବି ଶୋରେ କେତେ ବି ମୁଁ ବିଜି ଥିଲେ ବି ମୁଁ ସମସ୍ତଙ୍କୁ ଇକ୍ୱାଲି ଗ୍ରିଟ୍ କରିବି, ସେଲ୍ଫିଜ୍ ଯେଉଁମାନେ ବି ମାଗୁଛନ୍ତି ସମସ୍ତଙ୍କୁ ଦେବି, ମ୍ୟାକ୍ସିମମ୍ ଟ୍ରାଏ କରେ। ମୋତେ ସୋସିଆଲ ମିଡ଼ିଆରେ ଯେତେ ଜଣ ମେସେଜ୍ କରନ୍ତି, ମୁଁ ଟ୍ରାଏ କରେ ମ୍ୟାକ୍ସିମମ୍ ରିପ୍ଲାଏ କରିବା ପାଇଁକି।
ହୁଁ ହୁଁ
ଏବେ ରିସେଣ୍ଟ ମୁଁ ଗୋପାଳପୁର ମହୋତ୍ସବ ଯାଇଥିଲି, ତ ସେଠି କ'ଣ ବହୁତ ଲୋକ ଥିଲେ, ଆରାଉଣ୍ଡ 40-50 thousand crowd।
ଆଜ୍ଞା।
ଆଚ୍ଛା।
ତ ମୁଁ ଗୀତ ଗାଇକି ଯେତେବେଳେ ଷ୍ଟେଜ୍ରୁ ଓହ୍ଲେଇଲି, ଜଣେ ଲେଡି ମୋ ଆଡ଼କୁ ଦୌଡ଼ି ଆସିଲେ।
ହୁଁ
ହୁଁ।
She was crying ପୁରା ଲିଟରାଲି, ବହୁତ ଏକ୍ସାଇଟେଡ୍ ହେଇକି ମୋତେ ସେ କୁଣ୍ଢେଇ ପକେଇଲେ ଆଉ କହିଲେ, "दीदी, दीदी, मैं गुजरात से आई हूँ, खास आपसे मिलने के लिए।"
ଆଚ୍ଛା।
ତ ମୁଁ ଏତିକି କହିଛି, ମୋ ସାଇଡ଼୍ରେ ଦୁଇ ଜଣ ଭଲେଣ୍ଟିୟର୍ସ ଥିଲେ, ବାଉନ୍ସର୍ସ, ତ ସେମାନେ ମୋତେ ଏସ୍କର୍ଟ କରୁଥିଲେ ଗ୍ରୀନ୍ ରୁମ୍କୁ, Because ଲୋକ ଭର୍ତ୍ତି ଥିଲେ।
ଆଜ୍ଞା। ହୁଁ ହୁଁ ହୁଁ।
ତ ସେ କ'ଣ କଲେ ନା ତାଙ୍କୁ ଏମିତି ପୁଶ୍ କରିଦେଲେ। ତ ମୁଁ ତାଙ୍କୁ କହିଲି, "ଭାଇ, ତାଙ୍କୁ ପୁଶ୍ କରନି, ମାନେ ଲେଡ଼ିଟା ସେ।" ତ ସିଏ ତାଙ୍କର କିଛି ଅଫସୋସ ନଥିଲା, because ସେ ଆସି ମୋତେ ଦେଖା କରିଲେ, ବଟ୍ ମୁଁ ଯେଉଁ ୱେରେ ତାଙ୍କୁ ଗ୍ରିଟ୍ କରିବାକୁ ଚାହୁଁଥିଲି ସେଇଟା ହେଇପାରିଲାନି, because ସିଏ "ମ୍ୟାଡ଼ାମ୍, ଯାଆନ୍ତୁ ଯାଆନ୍ତୁ" କରିକି ସେ ତାଙ୍କୁ ପୁଶ୍ କରିଦେଲେ। ମୁଁ କହିଲି, "ଭାଇ, କରନ୍ତୁନି।" ତ ସେ କହିଲେ, "ମ୍ୟାଡ଼ାମ୍, ଆପଣ ଯଦି ଗୋଟେ ମିନିଟ୍ ଏଠି ଛିଡ଼ା ହେବେ, ଲୋକ ସମସ୍ତେ ତାଙ୍କୁ ଦେଖା କଲେ ସମସ୍ତେ ପଳେଇ ଆସିବେ, ଆମ କଣ୍ଟ୍ରୋଲ ବାହାରେ ହେଇଯିବ, ଆପଣ ଚାଲନ୍ତୁ।"
ବାହାରେ ହଁ।
ତ ସେ ମୋତେ ନେଇକି ଗ୍ରୀନ୍ ରୁମ୍କୁ ପଳେଇଗଲେ।
ହଁ, ବିଲକୁଲ।
ଆଉ ତା ପରଠୁ ମୋତେ କନଷ୍ଟାଣ୍ଟଲି ଗୋଟେ କେମିତି ଲାଗିଲା ଯେ ଜମା ଭଲ ଲାଗୁନି, ମୁଁ ସେ ଲେଡ଼ିଟାକୁ ଦେଖା କରିପାରିଲିନି। ଆଣ୍ଡ ମୁଁ ତାପରେ ମୋ ସୋସିଆଲ ମିଡ଼ିଆରେ ଗୋଟେ ଷ୍ଟୋରିଟେ ପୋଷ୍ଟ କଲି ଯେ ମୁଁ ଜାଣିନି ତାଙ୍କ ନାଁ କ'ଣ, ସେ କେଉଁଠୁ ଆସିଥିଲେ, କିନ୍ତୁ ମୋ ସାଙ୍ଗରେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ଏବଂ ଯଦି ଆପଣ ସେଇଟା ଦେଖୁଛନ୍ତି ତାହେଲେ ମୋତେ ମେସେଜ୍ କରନ୍ତୁ। ଏବଂ ସେ ଲେଡ଼ି ମୋତେ ଇନଷ୍ଟାଗ୍ରାମରେ DM କରିଥିଲେ
ଆରେ ବାह!
ବାহ,
ଯେ "ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଯାଇଥିଲି।" ମୁଁ ଆପଣଙ୍କ ଆକାଉଣ୍ଟ, because ମୁଁ ତାଙ୍କ ଫେସ୍ଟା ଟିକେ ମନେ ଥିଲା, ମୁଁ ତାଙ୍କ ଆକାଉଣ୍ଟ ଖୋଲିକି ଦେଖିଲି ସେ। ତାପରେ ମୁଁ ତାଙ୍କ ସାଙ୍ଗରେ କଥା ହେଲି ଯେ ସରି କହିଲି ଯେ ନାଇଁ, ମୁଁ କାଲି ଆପଣଙ୍କ ସହିତ ଦେଖା କରିପାରିନି, ମୋତେ ବହୁତ ଖରାପ ଲାଗୁଛି, ବହୁତ ମାନେ ଗୋଟେ ମୋତେ ଲାଗିଲା ଯେ ମାନେ ଏଇଟା ବୋଧେ ବୋଝ ଭଳିଆ ରହିଯିବ ସାରା ଜୀବନ କି ମୁଁ ତାଙ୍କ ସାଙ୍ଗରେ ଦେଖା କରିପାରିଲିନି।
ଭେଟି ପାରିଲିନି। ହୁଁ।
ତ ଏମିତି କିଛି କିଛି ଇନସିଡେଣ୍ଟ ସିକ୍ୟୁରିଟି ଇସ୍ୟୁଜ୍ ପାଇଁ ଆମେ ଏବେ ଯଦି ମୁଁ ଏଇଟା ନ
ହଁ, ବିଲକୁଲ।
ରଞ୍ଜନ ଟିକେ, ହଁ, ଟିକେ ରଞ୍ଜନ ବଡ଼ ଡିଷ୍ଟର୍ବ କରୁଛନ୍ତି ଆମକୁ, ଆମ ପ୍ୟାନେଲ ପ୍ରଡ୍ୟୁସର।
କରିଥାନ୍ତି।
ସେ କହୁଛନ୍ତି ଯେ ଆଉ ଟିକେ ଦର୍ଶକଙ୍କ ସହିତ ମଧ୍ୟ ଗପି ଦିଅନ୍ତୁ ଯେଉଁମାନେ ଆପଣଙ୍କ fan.
ନିଶ୍ଚିତ।
Hello, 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 hello.
ଆପଣଙ୍କ ଆୱାଜର ଜବାବ ଦେଉନାହାନ୍ତି।
ନାଇଁ, ରଞ୍ଜନ ଡିଷ୍ଟର୍ବ କରିଦେଲା ଆମକୁ।
ହ୍ୟାଲୋ।
ହ୍ୟାଲୋ।
ହଁ, ଦେଖନ୍ତୁ ତ,
ହଁ, ହ୍ୟାଲୋ, ହଁ ସାର୍ କୁହନ୍ତୁ।
ମୁଁ ହରି ଶଙ୍କର କହୁଛି, ବଲାଙ୍ଗୀର ଜିଲ୍ଲା।
ସାର୍ କୁହନ୍ତୁ।
ବଲାଙ୍ଗୀରରେ ଥଣ୍ଡା ପ୍ରବଳ ହଉଛି ନା, ତା ମଧ୍ୟରେ ବି ଆପଣ ନ୍ୟୁ ଇୟର ସେଲିବ୍ରେସନ କରୁଛନ୍ତି।
ହଁ ହଁ, ବହୁତ ପବନ ହଉଛି। ନୂଆ ବର୍ଷର ହ୍ୟାପି ନ୍ୟୁ ଇୟର ପାଇଁ ଆପଣଙ୍କୁ ଜଣାଇଲି।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମ ସହିତ ଶିବାନୀ ଅଛନ୍ତି ଏବଂ ତା ସହିତ ଅନ୍ତରା ମଧ୍ୟ ଅଛନ୍ତି। କାହା ସହିତ ଆପଣ ପ୍ରଥମେ କଥା ହେବାକୁ ଚାହିଁବେ?
ଶିବାନୀଙ୍କ ସହିତ ମୁଁ କଥା ହେବି।
ହଁ, ନିଶ୍ଚିତ କଥା ହୁଅନ୍ତୁ।
ଆଚ୍ଛା, କଥା କୁହନ୍ତୁ।
ଆଜ୍ଞା ନମସ୍କାର, happy new year.
Happy new year, same to you. ଆପଣଙ୍କ ନୂଆ ବର୍ଷର କିଛି ଗାନା ଶୁଣିବା ପାଇଁ ମୁଁ ଚାହୁଁଛି ସାର୍।
ବାह!
ଆପଣ ବଡ଼ ଦେଖନ୍ତୁ, ଆପଣଙ୍କୁ ସିଙ୍ଗର ହିସାବରେ ମଧ୍ୟ ଲୋକ ଆକ୍ସେପ୍ଟ କଲେଣି।
ଗାନାର
Thank you so much ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ, ମୋତେ ଆହୁରି ଇନ୍ସପାୟାର କରୁଥିବାରୁ ଗାଇବା ପାଇଁ।
ନୂଆ ବର୍ଷ ପାଇଁ କିଛି ଭଲ ଗାନା ଶୁଣିବା ପାଇଁ ମୁଁ ଚାହୁଁଛି।
ମୁଁ ଶୁଣିପାରିଲିନି ଠିକରେ
ଭଲ ଗାନା।
ହଁ,
ସାର୍, ଶୁଣିପାରିଲିନି। ଆପଣ ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ। ହ୍ୟାଲୋ, ଆଉ ଜଣେ ଦର୍ଶକ ଅଛନ୍ତି। ଓକେ, ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ। ଅନ୍ତରା ଏବଂ ଶିବାନୀ ଅଛନ୍ତି, ଏକଦମ ସିଧାସଳଖ ଫଟାଫଟ କ୍ୱେଶ୍ଚିନ୍ ପଚାରନ୍ତୁ।
Happy new year sir ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ।
Thank you.
ଆଉ ମୋ ମା ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ନମସ୍କାର, happy new year.
ମୋର?
ଆଜ୍ଞା, ଆପଣଙ୍କର। ଟିକେ Please କଥା ଲାଗିବେ କି ମମିଙ୍କ ପାଇଁ?
Thank you. ବିଲକୁଲ।
ହ୍ୟାଲୋ।
ହ୍ୟାଲୋ, ଆଜ୍ଞା ନମସ୍କାର।
ହ୍ୟାଲୋ, ହଁ, ନମସ୍କାର ଭବାନୀ। ମୁଁ ଓଟିଭିର ସମସ୍ତଙ୍କଠୁ ବେଶୀ ଆପଣଙ୍କୁ ବହୁତ ଭଲ ପାଏ।
ଆଜ୍ଞା, Thank
ଆପଣଙ୍କ ମାନେ ପ୍ରୋଗ୍ରାମ ଗୁଡାକ ବହୁତ ଭଲ ଲାଗେ।
ଆଜ୍ଞା।
ଆପଣ ପାତ୍ର ଅନ୍ତର କରନ୍ତୁନି, ମୁଁ ମଧ୍ୟ ଏଠି ଅଛି।
ନାଇଁ ନାଇଁ, ଅପୂର୍ବକୁ ଭଲ ପାଉଛନ୍ତି, ସେମିତି ନୁହେଁ। ଦେଖନ୍ତୁ, ଆଜି ପ୍ରଶଂସାରେ ମୋତେ ବି ମଧ୍ୟ ପୋତି ପକାଉଛନ୍ତି ଲୋକ। ହଁ କୁହନ୍ତୁ। ମୁଁ ହଁ, ମୁଁ ଖୁସି ହେବା ପାଇଁ ଯାହା କିଛି କହିବା କଥା କୁହନ୍ତୁ ମ୍ୟାଡ଼ାମ।
ନା ନା ନା। ହଉ, ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲ ହଉ।
ମ୍ୟାଡ଼ାମ
ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ ଜଣାଉଛି। ଭଗବାନ ଆପଣଙ୍କର ସବୁ ମଙ୍ଗଳ କରନ୍ତୁ ସମସ୍ତଙ୍କର, ଅନ୍ତରା, ଶିବାନୀ, Apurba, ସମସ୍ତଙ୍କ ପାଇଁ ଭବାନୀ, ଆପଣଙ୍କ ପାଇଁ ବିଶେଷ କରି।
Thank you.
ଆଚ୍ଛା।
ପୁଣି ପାତ୍ର ଅନ୍ତର କଲେ ଆପଣ।
ନାଇଁ, ବିଲକୁଲ। ଆପଣ କୋଉଠି କହୁଛନ୍ତି ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଯାଇକି ଭେଟିଦେବି। ଯେମିତି ଶିବା ଅନ୍ତରା ପୂର୍ବରୁ କହୁଥିଲେ ଯେ ଜଣେ ଫ୍ୟାନ୍ ତାଙ୍କୁ ଭେଟିବା ପାଇଁ ଆସିଥିଲେ ଏବଂ ସେ ଭାବିଲେ ଯେ ତାଙ୍କୁ ସେ ଭେଟି ପାରୁନାହାନ୍ତି ଏବଂ ତାପରେ ଅନ୍ତରା ଯାଇ ନିଜେ ଭେଟିଲେ ମଧ୍ୟ ତାଙ୍କୁ। ଆପଣ କୁହନ୍ତୁ ତ, କୋଉଠି ଆପଣ କରୁଛନ୍ତି, କୋଉଠୁ ଫୋନ୍ କରୁଛନ୍ତି ଏବଂ କେବେ ଭେଟି ହେବ କୁହନ୍ତୁ ଆପଣ। ଆପଣ ମୋତେ ଏତେ ଭଲ ପାଆନ୍ତି, thank you very much.
ଆମେ ହୀରାକୁଦ ଦୁର୍ଗା ମନ୍ଦିର ଛକରେ ରହୁଛୁ, ସମ୍ବଲପୁର ହୀରାକୁଦର।
ସମ୍ବଲପୁର ହୀରାକୁଦ। ଯେତେବେଳେ ସୁବିଧା ହେବ ମୁଁ ଯିବି ଆପଣଙ୍କ ପାଖକୁ।
ଆଜ୍ଞା।
Okay, thank you very much, ବହୁତ ବହୁତ ଧନ୍ୟବାଦ। ହଁ, ଗୋଟେ ଦର୍ଶକର ଭଲ ପାଇବା, ଯେମିତି ଅନ୍ତରା ବି କହୁଥିଲେ, ମୋ କ୍ଷେତ୍ରରେ ମଧ୍ୟ ସେୟା, ଅପୂର୍ବଙ୍କ କ୍ଷେତ୍ରରେ ମଧ୍ୟ ସେୟା। ଇଏ ହେଉଛି ସବୁଠୁ ବଡ଼ ପୁଞ୍ଜି, ଯିଏ ଗୋଟେ ପ୍ରଶଂସା କରିଦିଏ, ଯିଏ ଟିକେ ମୋତେ ମୋ ସହଯୋଗୀ ଜ୍ଞାନରଞ୍ଜନ ସବୁବେଳେ ସମାଲୋଚନା କରିଦିଅନ୍ତି ଯେ ଆପଣଙ୍କୁ ତ ପ୍ରଶଂସା କରିଦେଲେ ଆପଣ ରାତି ଆଉ ଶୋଉନାହାନ୍ତି। Fact, this is the fact ଯେ ପଇସା ସମସ୍ତେ କମାନ୍ତି, ମାସ ଶେଷରେ ଦରମା ନିଅନ୍ତି ସମସ୍ତେ, କିନ୍ତୁ ତା ଭିତରେ ଗୋଟେ ପ୍ରଶଂସା ଆପଣଙ୍କୁ ବହୁତ ଦିନ ଆଗକୁ ନେଇଯାଏ। ଶିବାନୀ, ଆପଣଙ୍କ କ୍ଷେତ୍ରରେ ମଧ୍ୟ ଯେମିତି ଅନ୍ତରାଙ୍କ କ୍ଷେତ୍ରରେ ହେଇଥିଲା, ସେମିତି ଆପଣଙ୍କ କ୍ଷେତ୍ରରେ ତ ଅନେକ ସମୟରେ ବି ହେଇଥିବ।
ହଁ, ବହୁତ ଟାଇମ୍ସରେ ହୁଏ ସେମିତି। ବହୁତ ଖୁସି ଲାଗେ ଯେତେବେଳେ ଜଣେ କିଏ ବି ପ୍ରଶଂସା କରିଦିଅନ୍ତି। ଏଇ ଯେମିତି ଆଜି ଗୀତ ଗାଇବା ପାଇଁ ସମସ୍ତେ ଫରମାଇଶ କରୁଛନ୍ତି, ତ ମୋତେ ଏତେ ଖୁସି ଲାଗୁଛି ତାଙ୍କର ମୋର ମାନେ ମୋ ସିଙ୍ଗିଂ ସ୍କିଲ୍ସକୁ ଏତେ ଇନ୍ସପାୟାର କରୁଛନ୍ତି, ଆହୁରି ଆପ୍ରିସିଏଟ୍ କରୁଛନ୍ତି। ତ ଆଶା କରୁଛି ଯେ କେବେ ନା କେବେ ଗାଇବାକୁ ବି ସୁଯୋଗ ମିଳିଯାଉ ମୋତେ ଫିଲ୍ମରେ ମୋ ପାଇଁ ତ।
ବିଲକୁଲ। ହଁ, ତ
ଆପଣ ବଡ଼ ଡିପ୍ଲୋମାଟିକାଲି କହିଲେଣି ପ୍ରଡ୍ୟୁସର ଏବଂ ଡିରେକ୍ଟରଙ୍କୁ ଯେ ମୋତେ ସୁଯୋଗ ମିଳିଯାଉ ନୁହେଁ, ସୁଯୋଗ ଦିଅନ୍ତୁ ଆପଣ।
ନାଇଁ, ମୁଁ ସବୁ ଶୋଜରେ ଯାଇକି ରିକ୍ୱେଷ୍ଟ କରୁଛି।
ଦଉନାହାନ୍ତି ଏପର୍ଯ୍ୟନ୍ତ ନା?
ହଁ, ଦଉନାହାନ୍ତି, କାହିଁକିନା ଏତେ ଭଲ ଭଲ ସିଙ୍ଗର ଥାଉ ଥାଉ ଆଉ ଆମକୁ କାହିଁକି ଗାଇବା ପାଇଁ କିଏ ଦେବେ?
ଆଚ୍ଛା, ଏମାନେ ଆଚ୍ଛା,
ତ
ଭବାନୀ, ଆମେ ଶେଷକୁ ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିବା।
ହଁ, ବିଲକୁଲ।
ମୁଁ ଶିବାନୀଙ୍କ ପାଇଁ କ୍ୱେଶ୍ଚିନ୍ ପ୍ରିପେୟାର କରୁଛି, ଆପଣ ଅନ୍ତରାଙ୍କ ପାଇଁ କ୍ୱେଶ୍ଚିନ୍ ପ୍ରିପେୟାର କରନ୍ତୁ।
ନାଇଁ, ଆପଣ ଦୁଇ ଜଣଙ୍କ ପାଇଁ କରନ୍ତୁ ନା।
ନା, ଆପଣ ଅନ୍ତରାଙ୍କ ପାଇଁ କରନ୍ତୁ, ନହେଲେ ଆପଣ ପୁଣି କହିବେ ପାତ୍ର ଅନ୍ତର କଲେ ବୋଲି।
ହଁ, ଓକେ, ହଁ, ଆଚ୍ଛା, ହଁ।
ତ ଶିବାନୀ, ପ୍ରଥମ କ୍ୱେଶ୍ଚିନ୍ ଯେ ଫେଭରାଇଟ୍ ଆକ୍ଟର କିଏ ଓଲ୍ଡ ଜେନେରର, ସିଦ୍ଧାନ୍ତ ନା ମିହିର ଦାସ? ଜଣକୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ।
ବୋଥ୍।
ଜଣକୁ ଚୁଜ୍ କରିବାକୁ ପଡ଼ିବ, ଜଣକୁ। କିଏ ତ ଗୋଟେ 19-20 ସାମାନ୍ୟ ଆଗରେ ରହୁଥିବ।
ଦୁଇ ଜଣ ଯାକ ଯଦି ଟିଭି ଦେଖୁଥିବେ ବଡ଼ ହଇରାଣ ହେବେ।
ହଁ, ବାସ୍।
ନାଇଁ, ତାହେଲେ ସିଦ୍ଧାନ୍ତ ସାର୍, କାହିଁକିନା ମିହିର ସାର୍ ଦେଖିଲେ ବି ଖୁସି ହେବେ ଯେ ମୁଁ ସିଦ୍ଧାନ୍ତ ସାର୍ କହିଲି।
ଦେନ୍ ଫେଭରାଇଟ୍ ଆକ୍ଟ୍ରେସ୍, ମହାଶ୍ୱେତା ରାୟ, ଅପରାଜିତା ମହାନ୍ତି।
ଆରେ ଓକେ, ବହୁତ ସବୁ ଏମିତି କଷ୍ଟ କ୍ୱେଶ୍ଚନ୍ ପଚାରୁଛନ୍ତି। Okay, Aparajita aunty.
Then new ଜେନେରର, ସ୍ୱରାଜ ନା ବାବୁଶାନ?
This is so difficult. ଆରେ ନା।
ମାଡ଼ ଖାଇବ ଆଜି ଘରୁ
କହିହେବନି।
ଜଣକୁ କହିବାକୁ ପଡ଼ିବ, ଆଉ ଆପଣ ଦର୍ଶକଙ୍କ ସହିତ କେବେ ବି ଚିଟ୍ କରିପାରିବେନି ନାଇଁ ଦୁଇ ଜଣଙ୍କୁ ମୁଁ ପସନ୍ଦ କରେ ବୋଲି।
ଯାଇକି ମାଡ଼ ଖାଇବ।
ଓକେ, ମୁଁ ଏମିତି ଆନ୍ସର ଦଉଛି, ଆର ଜଣଟା ବୁଝିଯିବ ଯେ ମୁଁ ତାହେଲେ ବାବୁଶାନ।
ଆଚ୍ଛା, ହୁଁ,
ଦେନ୍ ଆକ୍ଟ୍ରେସ୍ ସହିତ ମୁଁ ଏଇଟା ଛାଡ଼ିଦେବି ନା, ଏଲିନା ଏବଂ ଭୂମିକାଙ୍କ ମଧ୍ୟରେ ଲାଷ୍ଟ କ୍ୱେଶ୍ଚିନ୍।
ଏଲିନା ଦି।
ଏଲିନା ଦି।
କହିଦେଲି, ଏଲିନା ଦି।
ଓକେ, ଭବାନୀ ଭାଇ।
ଓକେ। ଅନ୍ତରା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗୋଟେ ଗୀତ ଶୁଣିଦେବି, ତାପରେ ମୁଁ ରାପିଡ଼ ଫାୟାର ରାଉଣ୍ଡରେ ଅପୂର୍ବଙ୍କ ଭଳିଆ ଆଉ ଡିପ୍ଲୋମାଟିକାଲି ହେବିନି, ଡିପ୍ଲୋମାଟିକ୍ ହେବିନି। ଆପଣ ସିଧାସଳଖ ଗୋଟେ ଭଲ ଗୀତ ଶୁଣେଇ ଦିଅନ୍ତୁ ମୋତେ।
ଓକେ।
ଆପଣ ଗାଇଥିବା ଗୀତ ନୁହେଁ, ଲତା ମଙ୍ଗେଶକରଙ୍କ ଗୀତ ଗୋଟେ ଗାଆନ୍ତୁ।
ଓକେ, ବହୁତ ଗୀତ ଅଛି। ଓକେ। काश ऐसा हो तेरे कदमों से चुन के मंजिल चले, और कहीं दूर कहीं तुम गर साथ हो मंजिलों की कमी तो नहीं, तेरे बिना जिंदगी से कोई शिकवा तो नहीं, शिकवा नहीं, शिकवा नहीं, शिकवा नहीं, तेरे बिना जिंदगी भी लेकिन जिंदगी तो नहीं, जिंदगी नहीं, जिंदगी नहीं, जिंदगी नहीं।
ଶିବାନୀ, ଆପଣ ଟିକେ ଇମୋସନାଲ୍ ହେଇଗଲେ ନା?
ଏଇଟା one of my favourite songs, ମାନେ ସବୁ ମୋର ଫେଭରେଟ୍ ଗୀତ ହିଁ ଗାଉଛି।
ଆଚ୍ଛା, କାହା ବିନା ଜିନ୍ଦଗି ଜିନ୍ଦଗି ନାହିଁ ବୋଲି ଆପଣ ଭାବନ୍ତି?
ଆଜ୍ଞା?
କାହା ବିନା ଜିନ୍ଦଗି?
ଫ୍ୟାମିଲି, ଫ୍ୟାନ୍ସ, ସମସ୍ତେ, even those who to some extent don't like me maybe.
ଆଚ୍ଛା
ସମସ୍ତଙ୍କ ବିନା ଜୀବନ ଅଧୁରା।
ଆଚ୍ଛା, ଅନ୍ତରା, ଆପଣ?
କାହା ବିନା ଜୀବନ ଅଧୁରା?
ହଁ,
ସମସ୍ତଙ୍କ ବିନା, ଫ୍ୟାମିଲି ବିନା, ସଙ୍ଗୀତ ବିନା, ଫ୍ୟାମିଲି ବିନା, ଏଇଟା ପ୍ରାୟୋରିଟିରେ ଏଇ ଦୁଇଟା ଆସେ।
ସଙ୍ଗୀତ ବିନା ବି। ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ଶେଷ ଦର୍ଶକ ଯିଏକି ଆମକୁ ଫୋନ୍ କରିବାକୁ ଚାହୁଁଛନ୍ତି, ବହୁତ ସମୟ ଧରି ଅପେକ୍ଷା ବି କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ, ନୂଆବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ।
ହାପି ନ୍ୟୁ ଇୟର, ନୂଆ ବର୍ଷର ଶୁଭକାମନା, ଶୁଭେଚ୍ଛା ଆପଣମାନଙ୍କୁ, ମୋର ସମସ୍ତ କର୍ମକର୍ତ୍ତା ମାନଙ୍କୁ ଏବଂ ବିଶେଷ କରି ଅନ୍ତରା ମ୍ୟାମଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ନୂଆ ବର୍ଷ ଉପଲକ୍ଷେ।
ଆଜ୍ଞା। ଆଜ୍ଞା।
ଆଉ Shivani ma'am ଅଛନ୍ତି,
Thank you, happy new year.
Thank you.
ମତେ ବହୁତ ଭଲ ଲାଗେ ଶିବାନୀ, ଯିଏକି ଆମ ଓଲିଉଡ ଇଣ୍ଡଷ୍ଟ୍ରି ଜଣେ କ୍ୟୁଟ୍ କୁଇନ୍ କହିବାକୁ ଗଲେ।
ସାର୍, ସତ କଥା କୁହନ୍ତୁ ନା।
ତାଙ୍କ ଫିଲ୍ମ ମତେ ବହୁତ ପସନ୍ଦ ଲାଗେ।
ସାର୍, ସତ କୁହନ୍ତୁ, ଆପଣ ଘୋଷିକି ରଖିଥିଲେ ଏମିତି ଆରମ୍ଭ କରିବେ, ଏମିତି ଶେଷ କରିବେ ନା?
ନାଇଁ, ଘୋଷି ନେଇ। ଆକ୍ଚୁଆଲି ଶିବାନୀକୁ ମୁଁ ବହୁତ, ତାଙ୍କ ଗୀତ ମତେ ବହୁତ ଭଲ ଲାଗୁଛି। ଆଜି ଶୁଣିଲା ପରେ ତାଙ୍କ ଗୀତକୁ ମୁଁ ବହୁତ ଭଲ ପାଇଲି।
ହୁଁ।
ତାଙ୍କ ଗୀତଟା, ତାଙ୍କର ଏତେ ସ୍ୱର ଅଛି, ଯାଦୁକାରୀ ସ୍ୱର, ଯୋଉଠି ମତେ ବହୁତ ମୁଗ୍ଧ କରିଦେଇଛି।
ଆଚ୍ଛା,
କେବେ ଭାବିନଥିଲି ଯେ ତାଙ୍କର
Thank you so much.
ତାହେଲେ କାର୍ଯ୍ୟକ୍ରମ ଆମେ ଶେଷ କରିବା।
ଏମିତି ଗୀତ ଗାଇବାଟା ଅଛି।
ଆପଣ ବହୁତ ଉତ୍ସାହିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଫରମାଇଶ ରେ ଅନ୍ତରା ଗୋଟେ ଗୀତ ଗାଇବେ ଏବଂ ଶିବାନୀ ଗୋଟେ ଗୀତ ଗାଇବେ। ଆମେ ଆଉ ବିଶେଷ କହିବାର ଆବଶ୍ୟକତା ପଡ଼ିବ ନାହିଁ। ଦୁଇ ଜଣ ଆପଣଙ୍କ ଫରମାଇଶକୁ ବି ପୂରଣ କରିଦେବେ। ତାପରେ ଆମେ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବ।
ବିଲକୁଲ।
ଅନ୍ତରା।
ହୁଁ।
ଆଚ୍ଛା, ମୁଁ ଆଗ ଗାଇବି ନା? ତତଲା ତ ଧୀମା ଧୀମା ନିଶ୍ୱାସ, ଛୁ ଛୁ ଯାଏ ଜଳି ବାରୁଦୟ ବୟସ, ତୋ ଛୁଆରେ ହାୟ ଏ କି ମାଦକ, କାଦମ୍ବରୀ ନିଶା ଘାରେ କରିଦେ କୁହୁକ, ଦୂରେ ଦୂରେ ଆଉ ହୁଏ ନ ରହି, ଓଠ ଯାହା ଆଜି ପାରେ ନ କହି, ଦେହର କବିତା ମୋର ଆଖିରେ ତୁ ପଢ଼ି ଯା, ତୁ ଚଞ୍ଚଳ ନଈଟେ ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହି ଯା।
ଓକେ, ଶିବାନୀ।
ଆଜି ସକାଳ ମୋର ଏଇ ଗୀତ ସହିତ ଆରମ୍ଭ ହେଇଥିଲା। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ଯାଏ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତରଙ୍ଗ ଷ୍ଟୁଡିଓ ପ୍ରଡକ୍ସନର ଯଦି କର୍ତ୍ତୃପକ୍ଷ ଦେଖୁଥିବେ, ମୋତେ ଲାଗୁଛି ଯେ ଶିବାନୀଙ୍କୁ ଆଗକୁ ଚିନ୍ତା କରିବେ ଯେ ହିରୋଇନ୍ ଭାବରେ ନେବେ ନା ଗାୟିକା ହିସାବରେ ନେବେ, ଏବଂ ଟ୍ରିମେଣ୍ଡସ୍ ପ୍ରେସରରେ ଅନ୍ତରା ମଧ୍ୟ।
ବିଲକୁଲ। ଏବଂ ପ୍ରୋଗ୍ରାମ
ନାଇଁ, ମୁଁ ଚାହିଁବି କି ସେ ଡେବ୍ୟୁ କରୁ ସିଙ୍ଗିଂରେ, କାହିଁକି ନା ଆମ ବଲିଉଡରେ ଦେଖୁଛୁ ଶ୍ରଦ୍ଧା କପୁର ଗାଉଛନ୍ତି, ଆଲିଆ ଭଟ୍ଟ ଗାଉଛନ୍ତି, ଯେଉଁମାନଙ୍କର ସିଙ୍ଗିଂ ମୋତେ ଅନେଷ୍ଟଲି ଏତେ ଖାସ୍ ଲାଗେନି।
ଓକେ,
ୟା ଭଳିଆ ଭଲ ସିଙ୍ଗର ଯଦି ହଁ।
ନିର୍ଦ୍ଦେଶ ଆସିଲାଣି କାର୍ଯ୍ୟକ୍ରମକୁ ସାରିଦେବା ପାଇଁ, ଯେ ଟାଇମ୍ ବଢ଼ିଗଲାଣି କୁଆଡ଼େ।
ଏବଂ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ଆମେ ଜଣେ ସିଙ୍ଗର ଜଣେ ଆକ୍ଟ୍ରେସ୍ ସହିତ ଆରମ୍ଭ କରିଥିଲେ, ଦୁଇ ଜଣ ସିଙ୍ଗର ଜଣେ ଆକ୍ଟ୍ରେସ୍ ସହିତ ମଧ୍ୟ ଶେଷ କରିବୁ।
ବିଲକୁଲ।
ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ସମସ୍ତଙ୍କ ପାଇଁ ନୂଆ ବର୍ଷ ଅନେକ ସୁଖ ସମୃଦ୍ଧି ଆଣିଦେଉ ଏବଂ ଆପଣ ଦୁଇ ଜଣଙ୍କୁ ମଧ୍ୟ 2019 ଅପେକ୍ଷା 2020ରେ ଅଧିକ ସଫଳତା ମିଳୁ।